ବ୍ୟାସନଗର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିଦ୍ ଭଗତ ସିଂହ ଯୁବକ ସଂଘ ପକ୍ଷରୁ ବ୍ୟାସଦେବ ଟାଉନ ହଲ୍ଠାରେ ରାଜ୍ୟସ୍ତରୀୟ 61ତମ ବିଶ୍ଵ ଧଳାବାଡି ଦିବସ ପାଳନ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତ ତଥା ଭଦ୍ରକ, ଯାଜପୁର, କଟକ, ବାଲେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର, ନୟାଗଡ଼, ନବରଙ୍ଗପୁର, କେଉଁଝର ଆଦି ବିଭିନ୍ନ ଜିଲ୍ଲାରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଦୃଷ୍ଟି ବାଧିତ ବ୍ୟକ୍ତି ଏହି ଦିବସରେ ଉପସ୍ଥିତ ଥିଲେ। ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ କରାଯାଇଥିଲା। ଉକ୍ତ ସଭାରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ନରେଶ କୁମାର ମସ୍କରା ଯୋଗଦେଇ ଖୁସି ବ୍ୟକ୍ତ କରିବା ସହ ଏଭଳି ସମାଜସେବା କାର୍ଯ୍ୟରେ ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର ବୋଲି କହିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଧଳ ଆଜିର ଦିବସ ଉପରେ ଆଲୋକପାତ କରିଥିଲେ। ସଭାକାର୍ଯ୍ୟ ପରେ ଉପସ୍ଥିତ ଦୃଷ୍ଟି ବାଧିତମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଧଳା ବାଡ଼ି ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲାର କରି ଅଞ୍ଚଳସ୍ଥ ବଡ଼ ବିରୁହା ଗ୍ରାମର ମହେଶ କୁମାର ପଣ୍ଡା, ଯିଏକି ଜଣେ ଦୃଷ୍ଟି ବାଧିତ ବ୍ୟକ୍ତି ହୋଇ ମଧ୍ୟ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରି ଆମ ଜିଲ୍ଲାର ଗୌରବ ବଢ଼ାଇଥିବାରୁ ଆଜିର ଏହି ବିଶ୍ଵ ଧଳାବାଡି ଦିବସରେ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଂଘର ସମ୍ପାଦକ ହେମନ୍ତ ଧୀର ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ସୁଭାଷ ଧଳ। ଆଜି ବିଶ୍ଵ ଧଳାବାଡ଼ି ଦିବସ ଅବସରରେ ସମସ୍ତ ଦୃଷ୍ଟିହୀନ ଭାଇମାନଙ୍କୁ ପ୍ରଥମେ ପ୍ରଣାମ ଜଣାଇବି। ଏଭଳି ଏକ ଭଗତ ସିଂହ ଯୁବକ ସଂଘ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି, ଯେଉଁ ବିରଳ କାର୍ଯ୍ୟକ୍ରମ, ଆଜି ଯେଉଁ ଦୃଷ୍ଟି ବାଧିତ ବ୍ୟକ୍ତିମାନଙ୍କୁ ଧଳାବାଡ଼ି ପ୍ରଦାନ କରାଗଲା, ସେମାନଙ୍କ ଆଶୀର୍ବାଦ ସମସ୍ତ ଅତିଥିମାନଙ୍କ ଉପରେ ଆଶୀର୍ବାଦ ଢାଳିଲେ। ଏଭଳି କାର୍ଯ୍ୟକ୍ରମ ପ୍ରାୟ ଆମ ଜିଲ୍ଲାରେ କେଉଁଠି ହୁଏନି। ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ସେଥିପାଇଁ ଅନୁଷ୍ଠାନ ରାଜେନ୍ଦ୍ର ବିଶ୍ୱାଳକୁ ଯେତେ ପ୍ରଶଂସା କଲେ ବି ଭୁଲ ହେବ, କାରଣ ସେ ଅନ୍ୟାନ୍ୟ ସାମାଜିକ କାମ ସହିତ ଦୃଷ୍ଟିବାଧିତଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି।
ମହେଶ କୁମାର ପଣ୍ଡା, ମୋ ଗ୍ରାମ ବିରୁଆଁପଡ଼ା। ମୁଁ କୋରି ବ୍ଲକର ଜଣେ ବ୍ୟକ୍ତି। ଆଉ ମୁଁ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରୁଅଛି। ଏହି ବର୍ଷ ମୋର ଓଡ଼ିଶା ସିଭିଲ୍ ସର୍ଭିସରେ 300 ରାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛି। ସହିଦ୍ ଭଗତ ସିଂହ, ଆକ୍ଚୁଆଲି ଭଗତ ସିଂହ ତ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ନାଁରେ ଯେଉଁ ସଂଘଟି କରାହେଇଛି ଆଉ ତାର ଯାହା ଉଦ୍ଦେଶ୍ୟ ରହିଛି, ଆଉ ମାନେ ଶବ ଉଠା କାର୍ଯ୍ୟଠୁ ଆରମ୍ଭ କରି, ଶବ ସଂସ୍କାର କାର୍ଯ୍ୟଠୁ ଆରମ୍ଭ କରି ସମାଜ ସେବା କାର୍ଯ୍ୟ ସହିତ ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବଡ଼ ବଡ଼ ପଦକ୍ଷେପ ସେମାନେ ହାତକୁ ନେଉଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ମୋ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ ଯେତେବେଳେ ଫୋନ୍ ଯାଏ ମୁଁ ପାଇଥିଲି ମୋତେ ସମ୍ବର୍ଦ୍ଧିତ କରିବେ ବୋଲି, ମୁଁ ସାଙ୍ଗେ ସାଙ୍ଗେ କହିଥିଲି କି ଯେ ନାଇଁ, ମୁଁ ଯେତେ ଯାହା ହେଇଯାଉ ବରଂ ମୁଁ ଯାଇକି ଆପଣଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବି।
ରାଜେନ୍ଦ୍ର ବିଶ୍ୱାଳ, ସଭାପତି, ସହିଦ୍ ଭଗତ ସିଂହ ଯୁବକ ସଂଘ। ଆପଣଙ୍କର 1964 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଆମେରିକାର ଲିଣ୍ଡନ ଓ ଜନସନ୍ ସେ ଆରମ୍ଭ କରିଥିଲେ। ତାପରେ 2011 ମସିହାରେ ବାରାକ ଓବାମା ଆସିଲା ପରେ ସେ ବିଶ୍ୱ ଦୃଷ୍ଟି ବାଧିତା ଦିବସ ଭାବେ ପାଳନ କରାଗଲା। ସେଇଦିନଠାରୁ ଆମ ଭାରତବର୍ଷ ହେଉ ସବୁଆଡ଼େ ପାଳନ କରାଯାଉଛି। ଆମ ରାଜ୍ୟସ୍ତରୀୟ ପାଳନ କରାଯାଉଛି। ଆପଣ ଦେଖୁଥିବେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କୋରାପୁଟ, ସମ୍ବଲପୁର ଏବଂ କଟକ, ଭୁବନେଶ୍ୱର ଏବେ ସବୁ ଦୃଷ୍ଟିହୀନ ଭାଇ ଭଉଣୀମାନେ ଆସିଥିଲେ। ତାଙ୍କୁ ବାଡ଼ି ଖଣ୍ଡ ଖଣ୍ଡ ଆମେ ଦେଲୁ, ଯେଉଁଟାକି ତାଙ୍କର ଆଖି ନାହିଁ ବୋଲିକି ଯେଉଁଟା ଦୃଷ୍ଟି ବାଧିତା ବାଧକ ସାଜୁ, ସେଥିପାଇଁ ବାଡ଼ି ଖଣ୍ଡ ଖଣ୍ଡ ଦେଲୁ ଏବଂ ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ। ଯେତେବେଳେ ଅସୁବିଧା ସୁବିଧା ହେବ ଆମେ ସହଯୋଗ ମଧ୍ୟ ଯୋଗାଇ ଦେବୁ। 72 ଜଣଙ୍କୁ ବାଡ଼ି ବଣ୍ଟା ହେଇଛି।
ଏ ସହିଦ୍ ଭଗତ ସିଂହ ଯୁବକ ସଂଘ ତରଫରୁ ରାଜୁ ଭାଇଙ୍କ ନେତୃତ୍ୱରେ ଆଜି ବିଶ୍ଵ ଧଳାବାଡ଼ି ଦିବସ ଉପଲକ୍ଷେ ଆଜି କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି। ଅତି ସୁନ୍ଦର ଭାବରେ ଆଜି ସାରା ରାଜ୍ୟରୁ ଦେଖିବାକୁ ମିଳୁଛି। ଏଠି ଅନେକ ଦୃଷ୍ଟିବିହୀନ ବ୍ୟକ୍ତିବିଶେଷ ଆସିକି ପହଞ୍ଚିଛନ୍ତି ଏବଂ ଧଳାବାଡ଼ି ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଇଏ ଗୋଟେ ଉଚ୍ଚ କୋଟିର ଚିନ୍ତାଧାରା ନେଇକି ସହିଦ୍ ଭଗତ ସିଂହ ଯୁବକ ସଂଘ ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଲଗାତାର ଭାବରେ ଦୀର୍ଘ 30 ବର୍ଷ ଧରି କରିଆସୁଛନ୍ତି, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟିଏ ସମାଜର ମଙ୍ଗଳ ପାଇଁ ଏ ଖାଲି ଏ ଅଞ୍ଚଳ ନୁହଁ, ସାରା ରାଜ୍ୟକୁ ଆଜି ଦେଖିବାକୁ।